ଏଲପିଜି ସଂକଟକୁ ନେଇ କିଛି ଲୋକ ଜାଣିଶୁଣି ଆତଙ୍କ ସୃଷ୍ଟି କରୁଛନ୍ତି। କିଛି ଏମିତି କହି ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ପିଏମ୍ ମୋଦି। ଦିଲ୍ଲୀରେ ଗୋଟେ କାର୍ଯ୍ୟକ୍ରମ ଥିଲା ଏବଂ ସେ କାର୍ଯ୍ୟକ୍ରମରେ ଯୋଗ ଦେଇ ପିଏମ୍ ମୋଦି କହିଛନ୍ତି ଯେ ଆଜିକାଲି ଏଲପିଜି ବିଷୟରେ ବହୁତ ଚର୍ଚ୍ଚା ହେଉଛି, ଆଉ କିଛି ଲୋକ ଆତଙ୍କ ସୃଷ୍ଟି କରିବାକୁ ଓ ନିଜ ଏଜେଣ୍ଡା ଚଳାଇବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ସେମାନଙ୍କ ଉପରେ କୌଣସି ରାଜନୈତିକ ମନ୍ତବ୍ୟ ମୁଁ ଦେବା ପାଇଁ ଚାହୁଁନାହିଁ, କିନ୍ତୁ ଯେଉଁମାନେ ଏଭଳି ଆତଙ୍କ ଖେଳାଉଛନ୍ତି ସେମାନେ ଲୋକଙ୍କ ଆଗରେ ନିଜର ମୁଖା ନିଜେ ହିଁ ଖୋଲି ଦେଉଛନ୍ତି, ତା ସହିତ ଦେଶକୁ ବି ଯଥେଷ୍ଟ କ୍ଷତି ପହଞ୍ଚାଉଛନ୍ତି। ଯୁଦ୍ଧ ଯୋଗୁଁ ସୃଷ୍ଟି ଏହି ଶକ୍ତି ସଙ୍କଟରୁ ବିଶ୍ୱର କୌଣସି ବି ଦେଶ ବାଦ ପଡ଼ିନାହାନ୍ତି। ଭାରତର ଶକ୍ତି ସୁରକ୍ଷା ପାଇଁ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ବିଭିନ୍ନ ସ୍ତରରେ ଲଗାତାର ପ୍ରୟାସ ବି ଜାରି ରହିଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିଶ୍ୱର ଅନେକ ଦେଶର ଶୀର୍ଷ ନେତାଙ୍କ ସହିତ ଏ ବିଷୟରେ ମୁଁ ଆଲୋଚନା କରିଛି। ଯୋଗାଣ ଶୃଙ୍ଖଳାକୁ ଯେଉଁ ବାଧାଗୁଡ଼ିକ ଅଟକେଇ ରଖୁଛି ତାକୁ ଦୂର କରିବା ପାଇଁ ବି ନିରନ୍ତର ପ୍ରୟାସ ଚାଲିଛି। ଦୁନିଆର ଯେକୌଣସି ସ୍ଥାନରେ ଯୁଦ୍ଧ ହେଲେ ମଧ୍ୟ ଆମ ଦେଶର ନାଗରିକମାନେ ଯେଭଳି କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ ସେଥିପ୍ରତି ଆମର ପ୍ରାଥମିକତା ରହିଆସିଛି ବୋଲି କହିଛନ୍ତି ପିଏମ୍ ମୋଦି।
अपना एजेंडा। आजकल बहुत चर्चा एलपीजी को लेकर हो रही है। कुछ लोग हैं जो पैनिक क्रिएट करने का प्रयास कर रहे हैं, अपना एजेंडा चलाना चाहते हैं। मैं इस समय उन पर राजनीतिक टिप्पणी नहीं करना चाहता, लेकिन इतना जरूर कहूंगा कि ऐसा करके वो जनता के समक्ष खुद को एक्सपोज हो ही रहे हैं, पूरे देश का भी बड़ा नुकसान कर रहे हैं। भारत भी इस संकट से निपटने के लिए कोई कसर बाकी नहीं छोड़ रही है और हम अलग-अलग स्तरों पर प्रयास कर रहे हैं। बीते दिनों दुनिया के कई देशों के शीर्ष नेताओं से मेरी इसको लेकर बातचीत हुई है। सप्लाई चेन में जो बाधाएं आई हैं उससे हम कैसे पार पाएं, इसके लिए भी निरंतर प्रयास चल रहे हैं।